ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ହୋପ୍ କି ଆପଣମାନେ ସମସ୍ତେ ବହୁତ ହିଁ ବଢ଼ିଆ ଥିବେ। ମୁଁ ବି ମଧ୍ୟ ଭଲ ଅଛି। ମାସ ପୂର୍ବରୁ ଆପଣମାନଙ୍କୁ କହିଥିଲି ଟିକେ ଥଣ୍ଡା ହେଇଯାଇଥିଲା। ଦୁଇରୁ ପୁଣି ଆମେ ବସ୍ରେ ଯେଉଁ ପଳେଇଲୁ, ରାତିରେ ଏସି ବସ୍ରେ ପଳେଇ ଆଇଲୁ। ତାପରେ ବି ଏଠି ଟିକେ ପାଗ ବର୍ଷା ବି ହେଇଥିଲା। ଆପଣମାନଙ୍କୁ କହିଥିଲି ପାଗଟା ଟିକେ ବହୁତ ଖରାପ ଅଛି, ସେଥିପାଇଁ ଥଣ୍ଡା ହେଇ ମାନେ ଛାଡ଼ିବାର ନାଁ ହିଁ ଧରୁନି। ତ ଭାବିଲି ଆଜି ଡିନରରେ ଅଣ୍ଡା ତଡ଼କା ବନେଇବା, ଭାବୁଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ତା ପୂର୍ବରୁ ଟିକେ ଥଣ୍ଡା ଥଣ୍ଡା ପାଗରେ ଟିକେ ଲେମନ୍ ଟି ପିଇଦେବା। ତ ଟିଟା ବନାଉଛି, ଲେମନ୍ ଟିଟା, ସେଇଟା ବି ସେୟାର କରିବି ଆପଣମାନଙ୍କ ସହିତ। ତ ବାକି ଡିନରରେ ଯେଉଁ ବି ବନେଇବି ଅଣ୍ଡାର ତଡ଼କା, ସେଇଟା ବି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଭିଡ଼ିଓଟା କେମିତି ଲାଗୁଛି କ'ଣ ନିଶ୍ଚିତ କମେଣ୍ଟ କରି ଜଣେଇବେ। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଗୋଟେ ଛୋଟ ଲାଇକ୍ଟେ କରିଦେବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ମୁଁ ଡେଲି ଯେଉଁଟା ବନାଏ ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରେ, ବାସ୍ କିଛି ଏକ୍ସଟ୍ରା ମୁଁ ବନାଏନି, ଯେହେତୁ ଏଇଟା ମୋର ଟିକେ ନୂଆ ନୂଆ ଚ୍ୟାନେଲ୍, କିଛି ବି ମୁଁ କରୁଛି, ଟ୍ରାଏ କରୁଛି କରିବା ପାଇଁ। ତ ବାକି ରହିଲା ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ କେମିତି ଲାଗିଲା କ'ଣ ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ତ ଚାଲନ୍ତୁ, ଆଉ ବେଶୀ କଥା ହେବାନି, ଫାଷ୍ଟ ଲେମନ୍ ଟିଟା ବନେଇ ଦେଇକି ପିଇଦେବା।
ଲେମନ୍ ଟି ବନେଇବା ପାଇଁ ମୁଁ ଏଠି ପାଣିଟା ଗରମ କରିଦେଇଛି।
ତାପରେ ଆପଣମାନଙ୍କୁ ଅଣ୍ଡା ତଡ଼କାଟା ରେସିପିଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି।
ମୁଁ ଏଠି ଗୋଟେ କପ୍ ହିଁ ନେଇଛି। ତ ମୁଁ ସସ୍ପେନ୍ ବଡ଼ ହେଇଯାଉଛି, ତ ମୋତେ କରିବାକୁ ଭଲ ଲାଗେନି, ମୁଁ ଏଇଥିରେ ହିଁ ବନେଇଦିଏ। ତ ଯେହେତୁ ମୁଁ ନିଜ ପାଇଁ ବନାଉଛି, ତ ତାପରେ ସେଥିରେ ପାଣି ତାତିଗଲାଣି। ତାପରେ ସେଥିରେ ମୁଁ ଚା ପତାକୁ ଦେଇଦେଉଛି। ଚା ପତିରେ ଲେମନ୍ ଟିରେ ଟିକେ କମ୍ ଦିଆଯାଏ, କାରଣ ଏଇଟା ଟିକେ କଷା ଲାଗେ। ତ ଦେଇଦେଲା ପରେ ତାପରେ ମୁଁ ଟିକେ ଫୁଟିଗଲା ପରେ ମୁଁ ଲୁଣ ଆଉ ଚିନିଟାକୁ ପକାଇ ଦେଇଥିଲି। ସେଇଟାକୁ ଭିଡ଼ିଓଟା ବାଇ ମିଷ୍ଟେକ୍ ଡିଲିଟ୍ ହେଇଯାଇଛି। ତ ସେସବୁ ଫୁଟିଗଲା ପରେ ଯେଉଁ ମୁଁ ଲେମ୍ବୁକୁ ରଖିଥିଲି, ଲେମ୍ବୁଟାକୁ ଚିପୁଡ଼ି ଦେଉଛି। ଲେମ୍ବୁ ଚିପୁଡ଼ିଲା ପରେ ତାକୁ ଟିକେ ଫୁଟିବା ପାଇଁ ଛାଡ଼ି ଦେଉଛି। ମଝିରେ ମଝିରେ ତାକୁ ଟିକେ ଚାମଚ ସାହାଯ୍ୟରେ ମୁଁ ତାକୁ ଟିକେ ଘାଣ୍ଟି ଦେଉଥିଲି। ଲେମନ୍ ଟିଟା ବହୁତ ହିଁ ଇଜି ଆଉ ହେଲ୍ଥ ପାଇଁ ବହୁତ ହିଁ ବଢ଼ିଆ। ତ ତାପରେ ହେଇଗଲା ପରେ ମୁଁ ଗୋଲମରିଚକୁ ଗୁଣ୍ଡ କରି ରଖିଥିଲି। ତ ତାପରେ ହେଲା ପରେ ମୁଁ ତାକୁ ଛାଣି ନେଉଛି। ତ ଛାଣିଦେଲା ପରେ ଯେଉଁ ଗୋଲମରିଚ ଗୁଣ୍ଡକୁ ରଖିଥିଲି, ସେ ଗୋଲମରିଚ ଗୁଣ୍ଡକୁ ଦେଇଦେଉଛି। ତାପରେ ଗିନା ସାହାଯ୍ୟରେ କି ଆପଣ ସ୍ପୁନ୍ରେ ବି ତାକୁ ଘାଣ୍ଟି ଦେଇପାରିବେ। ତାପରେ ଗରମ ଗରମ ଲେମନ୍ ଟି ରେଡ଼ି। ଆପଣମାନେ ଏ ଜିନିଷ ଟ୍ରାଏ କରନ୍ତୁ, ବହୁତ ହି ସିମ୍ପଲ୍ ଆଉ ହେଲ୍ଥ ପାଇଁ ବି ବହୁତ ବଢ଼ିଆ। ତ ତାପରେ ମୁଁ ତଡ଼କାଟା ବନେଇବା ପାଇଁ ଡାଲିଟାକୁ ମୁଁ 6 ୟା 7 ଆୱାର୍ସ ଏମିତି ପାଣିରେ ଭିଜେଇକି ରଖିଦେଇଥିଲି। ସେ ସବୁ ପ୍ରକାର ଡାଲି ଅଛି, ତ ବାସ୍ ଖାଲି କାବୁଲି ଚଣା ମୁଁ ଏଥିରେ ଏକ୍ସଟ୍ରା ଆଡ଼୍ କରୁଛି। ତାପରେ ଆଳୁକୁ ଭଲ ଭାବରେ କାଟି ନେଇଛି। ଆପଣମାନେ ଜାଣିଥିବେ, ଆଳୁଟା ତରକାରୀର ହିଁ ଫ୍ଲେଭରଟା ବଢ଼େଇ ଦେଇଥାଏ। ଆଳୁ ତ ପକେଇଲେ ହିଁ ତରକାରୀ ଟେଷ୍ଟ ଭଲ ଭଲ ଆସିଥାଏ। ଆଳୁ ବିନା କିଛି ବି ହେଇନଥାଏ। ତ ସେଥିପାଇଁ ମୁଁ ଗୋଟେ ଆଳୁକୁ ନେଇଯାଇଛି। ତ ସେଥିପାଇଁ ମୁଁ ଆବଶ୍ୟକ ଅନୁସାରେ ଲୁଣ ଆଉ ହଳଦୀକୁ ଦେଇକି ତାକୁ ମୁଁ ସିଟିରେ ପ୍ରେସର୍ ବସେଇ ଦେଉଛି। ତ ବର୍ତ୍ତମାନ ସେ ମୁଁ ଅଣ୍ଡା ଦୁଇଟାକୁ ନେଇଯାଇଛି। ମୁଁ କ୍ୱାଣ୍ଟିଟିକୁ ଦେଖିକି, ଆମ ଦୁଇ ଜଣ ଯେହେତୁ, ମୁଁ ଦୁଇଟା ଅଣ୍ଡା ନେଇଛି। ତାପରେ ଅଦା ରସୁଣକୁ ମୁଁ ପେଷ୍ଟ କରିକି ନେଇଯାଇଛି। ଆପଣମାନେ ଚାହିଁଲେ ତାକୁ ଛେଚିକି ନେଇପାରିବେ କିମ୍ବା ପିସ୍ ପିସ୍ କରି କାଟିକି ନେଇପାରିବେ। ତ ଡାଲିଟା ବଢ଼ିଆ ସେ ସିଝି ଯାଇଛି। ତାପରେ ଗୋଟେ ଟମାଟୋକୁ ଚପ୍ କରିକି ନେଇଯାଇଛି, ଆଉ ଗୋଟେ କଞ୍ଚା ଲଙ୍କା ନେଇଛି, ଆଉ ଗୋଟେ ପିଆଜକୁ ଚପ୍ କରିକି ନେଇଯାଇଛି। ତ ତାପରେ ମୁଁ ବର୍ତ୍ତମାନ ପ୍ୟାନ୍ରେ ତେଲ ଗରମ କରିଦେଇଛି। ତାପରେ ମୁଁ ସେଥିରେ ଅଣ୍ଡାଟାକୁ ପକାଇ ତାକୁ ଭଲସେ ଟିକେ ଗୁଣ୍ଡ କରିଦେଉଛି। ଆକ୍ଚୁଆଲି ଏପର୍ଯ୍ୟନ୍ତ ବି ଗ୍ୟାସ୍ ଦେଇନି। ଆମେ ତାକୁ ହୋମ୍ ଡେଲିଭରି ପାଇଁ କହିଥିଲୁ, ସେ ଏପର୍ଯ୍ୟନ୍ତ ବି ଦେଇନି। ବୋଧହୁଏ କାଲି ଆସିଯାଇପାରେ। ତେବେ ଏମିତି ନଇଁକି ବନେଇବାଟା ବହୁତ ହିଁ କଷ୍ଟ ହେଉଛି। ତ ତାପରେ ମୁଁ ଗରମ କରିଦେଇଛି କଡ଼େଇଟାକୁ। ତ ତାପରେ ଗୋଟା ଗରମ ମସଲା ଯେମିତିକି ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ ଆଉ ତେଜପତ୍ର ଦୁଇଟାକୁ ଦେଇକି ମୁଁ ଭଲସେ ଭାଜିଦେଲା ପରେ, ତ ତାପରେ ମୁଁ ଯେଉଁ ପିଆଜକୁ ଚପ୍ କରି ରଖିଥିଲି, ସେ ପିଆଜକୁ ଦେଇଦେଉଛି। ତାକୁ ଭଲସେ ଟିକେ ତା'ର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜି ଦେଉଛି। ତ ଚେଞ୍ଜ ହେଇଗଲାଣି। ତ ମୁଁ ଯେଉଁ ଟମାଟୋକୁ ଚପ୍ କରି ରଖିଥିଲି, ସେ ଟମାଟୋକୁ ଦେଇଦେଉଛି। ଟମାଟୋକୁ ଦେଲା ପରେ ଯେଉଁ ଆମେ ଯେଉଁ ରଖିଥିଲେ କଞ୍ଚା ଲଙ୍କାକୁ, ମୁଁ ସେ କଞ୍ଚା ଲଙ୍କାକୁ ଦୁଇଟା ଦେଇଦେଉଛି। ତାକୁ ମୁଁ ଏମିତି ଗୋଟା ଦେଉଛି, କାରଣ ତାକୁ ଫାଳ କରିକି ପକାଇଲେ ଟିକେ ରାଗ ହେଇଯିବ। ତ ତାପରେ ଯେଉଁ ପେଷ୍ଟ ବନେଇଥିଲେ, ସେ ପେଷ୍ଟକୁ ଦେଇଦେବା। ପେଷ୍ଟକୁ ଦେଲା ପରେ ତାକୁ ଟିକେ କଷି ନେବା, ତାକି ତା'ର ଯେଉଁ କଞ୍ଚା ସ୍ମେଲଟା ଥାଏ, ସେ କଞ୍ଚା ସ୍ମେଲଟା ପଳେଇବ। ତାପରେ ଟିକେ ପାଣି ଦେଇଦେବା, କାରଣ ଆମେ ଗୁଣ୍ଡ ମସଲା ଆଡ଼୍ କରିବା। ତ ମୁଁ ତ ଅଲରେଡ଼ି ମୁଁ ଦେଇ ଦେଇଥିଲି, ତ ବାସ୍ ହାଫ୍ ଚାମଚରୁ କମ୍ ଦେଇଦେଉଛି। ତ ତାପରେ ଜିରା ପାଉଡ଼ର ଦେଉଛି ଗୋଟେ ଚାମଚ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଉଛି ହାଫ୍ ଚାମଚ, ଲଙ୍କା ଦେଉଛି ଗୋଟେ ଚାମଚ, ତାପରେ ଚିକେନ୍ ମସଲା ଦେଉଛି ହାଫ୍ ଚାମଚ। ତାପରେ ଦେଉଛି ଯେଉଁ ଥିଲା ପ୍ୟାକେଟ୍ ମୋର ତଡ଼କା ମସଲାଟା, ସେଟା ସରିଯାଇଥିଲା, ବାସ୍ ହାଫ୍ ଚାମଚ କମ୍ ଥିଲା, ମୁଁ ସେଇଟାକୁ ଦେଇଦେଇଛି। ତ ଲୁଣ ମୁଁ ଅଲରେଡ଼ି ଅଣ୍ଡାରେ ଆଡ଼୍ କରିଥିଲି ଆଉ ତରକାରୀ ବି ଦେଇ ଦେଇଥିଲି ଯେଉଁ ସିଝାରେ, ତ ମୁଁ ଲୁଣ ସେଥିପାଇଁ ଦେଇନି। ତ ସେସବୁକୁ ଭଲ ଭାବରେ ମିକ୍ସ କରିଦେଉଛି। ସବୁ ହେଲା ପରେ ଯେଉଁ ମୁଁ ଅଣ୍ଡାଟାକୁ ଭାଜିକି ରଖିଥିଲି, ସେ ଅଣ୍ଡାଟାକୁ ଏଥିରେ ଦେଇ ଦେଇକି ତାକୁ ଟିକେ ଭଲସେ କଷି ଦେଉଛି।
ସେ ମସଲା ସହ ଅଣ୍ଡାଟାକୁ ଦେଇପାରିବେ ଆପଣ, ନଚେତ ଆପଣମାନେ ଚାହିଁଲେ ପଛରେ ବି ଦେଇପାରିବେ। କିନ୍ତୁ ଏମିତି ଦେଇଥିଲେ ତାର ଟିକେ ଅଣ୍ଡା ସହ ଟିକେ ମସଲାଟା ମିକ୍ସ ହେଇଯାଇଥାଏ। ଭଲସେ ହେଇଗଲା। ଯେଉଁ ଡାଲିଟାକୁ ଆମେ ସିଝେଇକି ରଖିଥିଲେ, ସେଇଟାକୁ ଦେଇଦେବା ଆଉ ଭଲସେ ତାକୁ ଟିକେ ମିକ୍ସ କରିଦେବା। ତାକୁ ଟିକେ ପାଣି ଦେଇକି ଫୁଟିବାକୁ ଛାଡ଼ିଦେବା। ଡାଲିଟା ବଢ଼ିଆ ସେ ଫୁଟି ଯାଇଛି, ତ ମୁଁ ଏଥିରେ ଟିକେ ଗରମ ମସଲା ଦେଇଦେଉଛି ଆଉ ଯେଉଁ ଧନିଆ ପତ୍ର ମୁଁ ଯେଉଁ କାଟିକି ରଖିଥିଲି, ସେ ଧନିଆ ପତ୍ରକୁ ଦେଇଦେଉଛି। ବର୍ତ୍ତମାନ ଆମର ଅଣ୍ଡା ତଡ଼କା ରେଡ଼ି। କେମିତି ଲାଗିଲା କ'ଣ ଆମ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଗୋଟେ ଛୋଟ ଲାଇକ୍ଟେ କରିଦିଅନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବହୁତ ହିଁ ଇଜି ଅଣ୍ଡା ତଡ଼କା। ଥରଟା ଏମିତି ବନାନ୍ତୁ ଆପଣମାନେ, ରୁଟି, ନାନ୍ କିମ୍ବା ପରଟା କିମ୍ବା ଭାତ ସହ ବି ଖାଇପାରିବେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।